କ୍ୱେଶ୍ଚିନ୍ ନମ୍ବର 9 ହେଉଛି ପିଲେ, solve 21x square minus 28x plus 10 is equal to 0। ଇଏ ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ୍। କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଜେନେରାଲ ଫର୍ମ ଆମକୁ ମନେ ଅଛି। ଆମେ ଜେନେରାଲ ଫର୍ମ ଲେଖିବା a x square plus b x plus c plus c is equal to 0। ଏଇଟା ହେଉଛି ଜେନେରାଲ ଫର୍ମ, କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଜେନେରାଲ ଫର୍ମ। ଆଚ୍ଛା ପିଲେ, ଆମର ଏଠି ଏ ପ୍ଲେସ୍ରେ କିଏ ଅଛି ନା ଏ ପ୍ଲେସ୍ରେ ଅଛି 21। ଆଚ୍ଛା, ବି ପ୍ଲେସ୍ରେ କିଏ ଅଛି ନା ମାଇନସ୍ 28। ସି ପ୍ଲେସ୍ରେ କିଏ ଅଛି ନା 10। ଆଚ୍ଛା, ବର୍ତ୍ତମାନ ଏସବୁ ପ୍ଲେସ୍ ଆଇଡେଣ୍ଟିଫାଇ କରିସାରିଲା ପରେ ଆମେ ଫାଇଣ୍ଡ କରିବା ବି ସ୍କୋୟାର ମାଇନସ୍ ଫୋର୍ ଏସିର ଭ୍ୟାଲୁ କେତେ। ବି ସ୍କୋୟାର କହିଲେ ଆମେ ବୁଝିବା ମାଇନସ୍ 28ର ସ୍କୋୟାର। ଆଚ୍ଛା, ମାଇନସ୍ ଫୋର୍ ଏର ଭ୍ୟାଲୁ ହେଉଛି 21 ଆଣ୍ଡ ସିର ଭ୍ୟାଲୁ ହେଉଛି 10। ସଲ୍ଭ କରିବା। ଆଚ୍ଛା ପିଲେ, ଆମେ 28କୁ 28 ସହିତ ମଲ୍ଟିପ୍ଲାଏ କରିବା। 28କୁ 28 ସହିତ ମଲ୍ଟିପ୍ଲାଏ କଲେ 8 8 ଯା 64, ଏଠି ଫୋର୍ ରଖି ସିକ୍ସ କ୍ୟାରି କଲା। 8 2 ଯା 16, 6 22। 16ରେ ଆମେ ଯଦି ସିକ୍ସ ପ୍ଲସ୍ କରିବା 22 ହେବ। ତାପରେ 2 8 ଯା 16, 6 1 carry, 2 2 ଯା 1, 2 2 ଯା 4, 1 5। ଆଚ୍ଛା, ଆକୁ ପ୍ଲସ୍ କରିଦେଲେ 4 8 7, 784 ହେଲା ପିଲେ 28ର ସ୍କୋୟାର ରୁଟ୍, ଏ ସ୍କୋୟାର, କାହିଁକିନା ମାଇନସ୍ର ସ୍କୋୟାର ପ୍ଲସ୍। ତେଣୁ ଲେଖିବା 784। 84 ମାଇନସ୍ ଇଏ ହେଲା କେତେ ନା 81 4, 21 4 ଯା 84, 84, ଇଏ ଜିରୋ, 10 ସହିତ ମଲ୍ଟିପ୍ଲାଏ ହେଲେ 840। ତେଣୁ 840ରେ ଆମେ କ'ଣ କରିବା ନା 840ରୁ ଆମେ 784କୁ ମାଇନସ୍ କରିବା। 10 minus 6, 10 minus 4 is equal to 6 and 2 14 minus 8 is equal to 6, ନାଇଁ 13, 13 minus 8 is equal to 5। ତାପରେ ଏଇଠି ଅଛି କେତେ? 7 7 7 ହେଲା 0, ତାମାନେ 56 ଆସିଲା, ମାଇନସ୍ 56। ଓକେ ପିଲେ, ଆମର ମାଇନସ୍ 66 ହେଲା, ମାଇନସ୍ 56 ହେଲା ବି ସ୍କୋୟାର ମାଇନସ୍ ଫୋର୍ ଏସିର ଭ୍ୟାଲୁ। ଆଚ୍ଛା, ଆମେ କ'ଣ କରିବା ନା ଫର୍ମୁଲା ପୁଟ୍ କରିବା। X is equal to minus b plus minus b square minus four ଏସିର square root by 2a। ଆଚ୍ଛା, that is equal to minus b ମାନେ ବିର ଭ୍ୟାଲୁ ପୁଟ୍ କର, minus minus 28 plus minus b square minus 4ac means square root of minus 56 divided by 2 into a ର ଭ୍ୟାଲୁ ହେଲା 21। ଓକେ, ତାପରେ that is equal to minus minus plus 28 କରିବା, plus minus minus 1 into 56 କରିବା, 14 4 ଯା, 14 4 ଯା 56 divided by 21 2 ଯା 42। ଓକେ, ଆଚ୍ଛା, that is equal to 28 plus minus, ଏ ତ ସ୍କୋୟାର ରୁଟ୍ ଓଭର ରୁଟ୍ ରହିବ ୟାର ସ୍କୋୟାର ରୁଟ୍, ତେଣୁ ମାଇନସ୍ ୱାନ୍ ଜାଗାରେ ରଖିଦେବା ଆୟୋଟାର ସ୍କୋୟାର ଇଣ୍ଟୁ 14 ଇଣ୍ଟୁ ଫୋର୍ର square root divided by 42. Okay, so that is equal to 28 plus minus iota square ହେଲା ଆୟୋଟା, 4 ସ୍କୋୟାର ହେଲା 2, ତେଣୁ 2 root 14 iota divided by 42. 42 ଏଇଟା ହେଉଛି ହୋଲ୍ ଡିଭାଇଡେଡ଼ ବାଇ 42, ଏଇଟା ହୋଲ୍ ଡିଭିଜନ୍। ଓକେ, ଆଚ୍ଛା, ବର୍ତ୍ତମାନ 42 ହେଲା।
ଆମେ ଟୁ କ'ଣ କରିବା? ବୋଥରୁ କମନ୍ ନେବା। ଉପରେ ଟୁ କମନ୍ ନେଇଯା। 2 into 14 plus minus root 14 iota divide by 42। ଆଉ କ'ଣ ଟୁରେ କମ୍ପ୍ଲିଟ୍ କର। ଟୁ ୱାନ୍ ଯା ଟୁ, ଟୁ 21 ଯା। ତେଣୁ ଆମକୁ ରେଜଲ୍ଟ ମିଳିଲା 14 by 21 plus minus root 14 by 21 iota. Okay, 7 କାଟିଲେ ଟୁ, ସେଭେନ୍ କାଟିଲେ three, that is equal to 2 by 3 plus minus square root of 14 by 21 iota. Okay, ଆଚ୍ଛା, ୟାର ତ ଦୁଇଟା ଭ୍ୟାଲୁ ଦରକାର। ତେଣୁ ୟାର ଏକ୍ସ ହେଉଛି 2 by 3 plus square root of 14 by 21 iota। ଇଏ ଗୋଟେ ଭ୍ୟାଲୁ। ଆଉ ଗୋଟେ ଭ୍ୟାଲୁ ହେଉଛି x is equal to 2 by 3 minus square root of 14 by 21 iota। ଏ ହେଉଛି ସେକେଣ୍ଡ ଭ୍ୟାଲୁ। ଓକେ, ତେଣୁ ଇଏ ଆମର ଗଲା 9 ନମ୍ବର। 9 ନମ୍ବର ପରେ ଦେଖିବା 10 ନମ୍ବର।